ସର୍ବପ୍ରଥମେ ମୋ ଓଡ଼ିଶାବାସୀଙ୍କୁ ନମସ୍କାର। ମୁଁ ହେଉଛି ଅଶୋକ ଦିଗାଲ। ମୋ ଅଶୋକ ଦିଗାଲ 2001 ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କର ଅନେକ ପ୍ରଶ୍ନ ଉପରେ ଡିସ୍କସନ୍ ବା ଆଲୋଚନା କରିବା। ଏହି ବର୍ଷର ବୋର୍ଡ଼ ଏକ୍ଜାମରେ ଉତ୍ତୀର୍ଣ୍ଣ ହୋଇଥିବା ଭାଇ ଓ ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଏବେ ମେନ୍ ଟପିକ୍ ବା ସେହି ପ୍ରଶ୍ନଗୁଡ଼ିକ ଉପରକୁ ଆସିବା। ପ୍ରଥମ ପ୍ରଶ୍ନ, ଆକାଂକ୍ଷା ଅର୍ବାନ୍ ବଏଜ୍ ହଷ୍ଟେଲ ଏକ କଲେଜ କି? ଏହାର ଉତ୍ତର ହେଉଛି ନୋ, ଆକାଂକ୍ଷା ଅର୍ବାନ୍ ବଏଜ୍ ହଷ୍ଟେଲ କଲେଜ ନୁହଁ, ଏହା ହେଉଛି ଏକ ହଷ୍ଟେଲ। ଆପଣମାନେ ନିଜେ କୁହନ୍ତୁ, ଯଦି ଏହା ହେଉଛି ଏକ କଲେଜ, ତାହେଲେ ହଷ୍ଟେଲ କାହିଁକି ଲେଖା ହେଉଛି? ପୁଣି ଥରେ ମୁଁ କହିଦେଉଛି, ଆକାଂକ୍ଷା ଅର୍ବାନ୍ ବଏଜ୍ ହଷ୍ଟେଲ ହେଉଛି ଏକ ହଷ୍ଟେଲ। ଦ୍ୱିତୀୟ ପ୍ରଶ୍ନ, ଆକାଂକ୍ଷା ଅର୍ବାନ୍ ବଏଜ୍ ହଷ୍ଟେଲ ଭଳି ଝିଅମାନଙ୍କ ପାଇଁ ଏକ ଆକାଂକ୍ଷା ଅର୍ବାନ୍ ଗାର୍ଲସ ହଷ୍ଟେଲ ଅଛି କି? ୟେସ୍, ଅଛି। ତାହେଲେ କେଉଁଠି ଅଛି? ଭୁବନେଶ୍ୱରର ପୋଖରୀପୁଟ। ଏହାର ଲୋକେସନ୍ ହେଉଛି ଭୁବନେଶ୍ୱରର ପୋଖରୀପୁଟ। ତାହେଲେ କ'ଣ ସେହି ହଷ୍ଟେଲର rule, regulation, admission process, opportunities ଏହି ହଷ୍ଟେଲ ସହିତ ସେମ୍ କି? Yes, sure, same. ଯଦି ଆପଣମାନଙ୍କର କିଏ ଭଉଣୀ ଅଛନ୍ତି, ତ ଆପଣମାନେ ତାଙ୍କୁ ଇନଫର୍ମେସନ୍ ଦେଇପାରିବେ। ତୃତୀୟ ପ୍ରଶ୍ନ, ଆକାଂକ୍ଷା ଅର୍ବାନ୍ ବଏଜ୍ ହଷ୍ଟେଲରେ ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ନୋଟିସ୍ କେବେ ଆସିବ ବା ଆମ୍ଭେମାନେ ଆକାଂକ୍ଷା ଅର୍ବାନ୍ ହଷ୍ଟେଲରେ କେବେଠାରୁ ଆପ୍ଲାଏ କରିପାରିବୁ? ଉତ୍ତର ହେଉଛି, ହଷ୍ଟେଲର ନୋଟିସ୍ ଆସିବ, କିନ୍ତୁ ଲେଟ୍ରେ ଆସିବ। ମୁଁ ଯାଇକି ଅଫିସରେ ପଚାରିଥିଲି, କିନ୍ତୁ ସେମାନେ କହିଲେ ସେମ୍ ପ୍ରୋସିଜିଓର ରହିବ। ମାନେ ଯେତେବେଳେ ଯେକୌଣସି ଷ୍ଟୁଡେଣ୍ଟ ଯେକୌଣସି କଲେଜରେ ଆଡ଼ମିସନ୍ କରିବ, ଅର୍ଥାତ୍ ବିଜେବି କଲେଜ ହେଇପାରେ, ରାଜଧାନୀ କଲେଜ ହେଇପାରେ, ବିଜେପି କଲେଜ ହେଇପାରେ, ସେହି ଦିନଠାରୁ ହିଁ ଆସିକି ଆପ୍ଲାଏ କରିପାରିବ। ଅର୍ଥାତ୍ ଆପଣମାନେ ଯେଉଁଦିନ କଲେଜରେ ଆଡ଼ମିସନ୍ କରିବେ, ସେହି ଦିନଠାରୁ ହିଁ ଅଫଲାଇନ୍ରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେବ। ସମସ୍ତେ ମନେ ରଖନ୍ତୁ, ଯେତେବେଳେ ଆପଣମାନେ କଲେଜରେ ଆଡ଼ମିସନ୍ କରୁଛନ୍ତି ବା କରିଲା ପରେ ଆପଣମାନଙ୍କୁ ଦୁଇଟି ହଷ୍ଟେଲରେ ଆଡ଼ମିସନ୍ କରିବା ପାଇଁ ସୁଯୋଗ ମିଳିବ। ଗୋଟିଏ ହେଲା ସେହି କଲେଜର ହଷ୍ଟେଲରେ, ଆଉ ଗୋଟିଏ ହେଲା ଆକାଂକ୍ଷା ଅର୍ବାନ୍ ବଏଜ୍ ହଷ୍ଟେଲରେ। ବା ଯଦି ଝିଅମାନେ ଆଡ଼ମିସନ୍ କରୁଛନ୍ତି, ତ ସେମାନେ ଆକାଂକ୍ଷା ଗାର୍ଲସ ହଷ୍ଟେଲରେ ଆପ୍ଲାଏ କରିପାରିବେ। ଯଦି ଗୋଟିଏ ହଷ୍ଟେଲରେ ଆପଣମାନଙ୍କୁ ରହିବା ପାଇଁ ସୁଯୋଗ ମିଳୁନାହିଁ, ତ ମେ ବି ଆପଣମାନଙ୍କୁ ଆଉ ଗୋଟିଏ ହଷ୍ଟେଲ ମିଳିପାରେ। ଯଦି ଆଡ଼ମିସନ୍ ପ୍ରୋସେସ୍ ବିଷୟରେ ଆପଣମାନେ କିଛି ଜାଣିନାହାନ୍ତି, ତ ଆପଣମାନେ ଭିଡ଼ିଓ ଚେକ୍ କରନ୍ତୁ ମୋ ଚ୍ୟାନେଲରୁ, ଆପଣମାନେ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଚତୁର୍ଥ ପ୍ରଶ୍ନ ବା ଫୋର୍ଥ କ୍ୱେଶ୍ଚିନ୍, ହଷ୍ଟେଲରେ ରହିବା ଏବଂ ଖାଇବା ପାଇଁ ମାସକୁ କେତେ ଟଙ୍କା ନିଅନ୍ତି? ଅର୍ବାନ୍ ହଷ୍ଟେଲରେ ରହିବା ଏବଂ ଖାଇବା ପାଇଁ ମାସକୁ 1000 ଟଙ୍କା ନିଅନ୍ତି। ଯଦି ଆପଣ ବ୍ରଡ଼ଲି ଦେଖିବେ, ତାହେଲେ କିଛି ନିଅନ୍ତି ନାହିଁ। କେମିତି? ଖାଇବା ପାଇଁ ଆପଣମାନଙ୍କୁ ମାସକୁ 1000 ଟଙ୍କା ଦେବାକୁ ପଡ଼ିବ, ତା ସହିତ ଆପଣମାନଙ୍କୁ ସ୍କଲାରସିପ୍ ମଧ୍ୟ ମିଳିଯିବ। ସ୍କଲାରସିପ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ମନେ ରଖନ୍ତୁ, ହଷ୍ଟେଲ ମିଳିଲେ ହିଁ ଆପଣମାନେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଏହି ସ୍କଲାରସିପ୍ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ମିଳେ। ପଞ୍ଚମ ପ୍ରଶ୍ନ ବା ଫିଫ୍ଥ କ୍ୱେଶ୍ଚିନ୍, କେଉଁ ପିଲାମାନଙ୍କ ପାଇଁ ଆକାଂକ୍ଷା ଅର୍ବାନ୍ ହଷ୍ଟେଲ ତିଆରି ହେଇଛି ବା ଅନ୍ୟ ଅର୍ଥରେ କହିଲେ କେଉଁ କାଷ୍ଟର ପିଲାମାନଙ୍କ ପାଇଁ? ଆନ୍ସର୍ ହେଉଛି, ଏହି ହଷ୍ଟେଲରେ ଓନ୍ଲି SC and ST ରହିପାରିବେ। ତାହେଲେ କ'ଣ ସବୁ SC and ST ରହିପାରିବେ? No, never. ଯେଉଁ ପିଲାମାନଙ୍କର ଇନକମ୍ ସାର୍ଟିଫିକେଟ୍ରେ ବା ଆନୁଆଲ୍ ଇନକମ୍ 2,50,000 ବା 2,50,000ରୁ କମ୍ ଥିବ, ତାଙ୍କୁ ହିଁ ମିଳିବ। ଯଦି ଅନ୍ୟ ଅର୍ଥରେ କହିବା, ତାହେଲେ ଏହି ହଷ୍ଟେଲ ଓନ୍ଲି ଗରିବ ପିଲାମାନଙ୍କ ପାଇଁ ତିଆରି ହେଇଛି। ଷଷ୍ଠ ପ୍ରଶ୍ନ ବା ସିକ୍ସଥ କ୍ୱେଶ୍ଚନ୍, କ'ଣ ହଷ୍ଟେଲରେ କଲେଜ ୟୁନିଫର୍ମ ଦିଆଯାଏ କି? ଆନ୍ସର୍ ହେଉଛି ନୋ, ନେଭର। ଆକାଂକ୍ଷା ଅର୍ବାନ୍ ହଷ୍ଟେଲରେ କଲେଜ ୟୁନିଫର୍ମ ଦିଆଯାଉ ନାହିଁ। ଆଗକୁ ସେହି ସୁବିଧା ମିଳିବ ନା ନାହିଁ, ମୁଁ କହିପାରିବି ନାହିଁ। ସପ୍ତମ ପ୍ରଶ୍ନ ବା ସେଭେନ୍ଥ କ୍ୱେଶ୍ଚିନ୍, ଭାଇ, ମୋତେ କ'ଣ ହଷ୍ଟେଲ ମିଳିବ କି? ଆନ୍ସର୍ ହେଉଛି, ଏହି ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି ନା ଏଠାରେ ଥିବା କର୍ମଚାରୀମାନେ ଦେଇପାରିବେ ନା ଓଡ଼ିଶା ସରକାର ଦେଇପାରିବ? ଏହା ନିର୍ଭର କରେ ପିଲାମାନଙ୍କ ଉପରେ, କେତେ ପିଲା ହଷ୍ଟେଲ ପାଇଁ ଆପ୍ଲାଏ କରୁଛନ୍ତି ଓ ତାଙ୍କର ମାର୍କ କେତେ ରହିଛି। ଯଦି ଭଲ ମାର୍କ ରଖିଥିବା ଅଧିକ ପିଲା ଆପ୍ଲାଏ କରୁଛନ୍ତି, ତ କମ୍ପିଟିସନ୍ ବଢ଼ିପାରେ। ଯଦି କମ୍ ମାର୍କ ରଖିଥିବା କମ୍ ପିଲା ଆପ୍ଲାଏ କରୁଛନ୍ତି, ତାହେଲେ 45% ରଖିଥିବା ପିଲାଙ୍କୁ ବି ହଷ୍ଟେଲ ମିଳିପାରେ। ଆପଣମାନେ ଯେଉଁ କଲେଜରେ ଆଡ଼ମିସନ୍ କରୁଛନ୍ତି ନା କାହିଁକି, ସେହି କଲେଜର ହଷ୍ଟେଲରେ ବି ଆପ୍ଲାଏ କରିବେ ଏବଂ ଅର୍ବାନ୍ ହଷ୍ଟେଲରେ ବି ଆପ୍ଲାଏ କରିବେ। ମେ ବି ସେହି ହଷ୍ଟେଲ ନ ମିଳିଲେ ଏହି ହଷ୍ଟେଲ ମିଳିପାରେ। ଓକେ, ଅଷ୍ଟମ ପ୍ରଶ୍ନ ବା ଏଇଟ୍ କୋଶ୍ଚିନ୍, ହଷ୍ଟେଲଟି କେଉଁ ପାଖରେ ରହିଛି ବା ଏଇ ହଷ୍ଟେଲର ଲୋକେସନ୍ କ'ଣ? ଏହାର ଉତ୍ତର କହୁଛି, ଆପଣମାନେ ଶୁଣନ୍ତୁ। ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଉନା କାହିଁକି, ଆପଣମାନେ ବରମୁଣ୍ଡା ବସଷ୍ଟାଣ୍ଡ ବିଷୟରେ ଜାଣିଥିବେ ବା ଶୁଣିଥିବେ। ଏହି ବସଷ୍ଟାଣ୍ଡରୁ ହଷ୍ଟେଲର ଦୂରତା ପ୍ରାୟ 5 କିଲୋମିଟର ହେବ। ଆପଣ ସେହି ବସଷ୍ଟାଣ୍ଡରୁ ଅଟୋ ଭଡ଼ା କରିକି ଆସିପାରିବେ, ବସ୍ ଦ୍ୱାରା ବି ଆସିପାରିବେ ବା ବାଇକ୍ ଦ୍ୱାରା ବି ଆସିପାରିବେ। ୟେସ୍, ଆଉ ଗୋଟିଏ କଥା, ଲୋକେସନ୍ ବିଷୟରେ ମୁଁ ଡେସ୍କ୍ରିପସନ୍ରେ ଲେଖିଦେବି। ଏହା ସମ୍ ହସ୍ପିଟାଲର ପାଖରେ ହିଁ ଅଛି, ବଟ୍ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ମେନସନ୍ କରିଦେବି। ଓକେ, ନବମ ପ୍ରଶ୍ନ ବା ନାଇନ୍ଥ କୋଶ୍ଚିନ୍, ଭାଇ, ସେଠି କ'ଣ ସିଙ୍ଗଲ ରୁମ୍ ମିଳିପାରିବ କି? ଏହାର ଆନ୍ସର୍ ହେଉଛି ନୋ, ନେଭର, କେବେ ମିଳିବନି। ଓନ୍ଲି ଗୋଟିଏ ରୁମ୍ରେ ତିନି ଜଣ ରହିବେ। ଦଶମ ପ୍ରଶ୍ନ ବା 10th question, ସେଠି ରହିକି ମୁଁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରିପାରିବି କି? ଏହାର ଆନ୍ସର୍ ହେଉଛି, ଓନ୍ଲି କମ୍ପିଟେଟିଭ୍ ପାଇଁ ଅନୁମତି ନାହିଁ। ଯଦି ଆପଣମାନେ +3, +2 ବା ଅନ୍ୟ କିଛି କୋର୍ସ ସହିତ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ତ ଆପଣ ନିଜେ କରିପାରିବେ, କିନ୍ତୁ ଓନ୍ଲି କମ୍ପିଟେଟିଭ୍ ପାଇଁ ଆଲାଉ ନୁହେଁ। ଆଜିର ଭିଡ଼ିଓରେ ଆପଣମାନଙ୍କର ପ୍ରଶ୍ନ ଉପରେ ମୁଁ ଡିସ୍କସନ୍ କଲି ବା ଆଲୋଚନା କଲି। ଯଦି ଆପଣମାନଙ୍କୁ ବୁଝିବା ପାଇଁ, ସୁଝିବା ପାଇଁ ଡିଫିକଲ୍ଟ ଲାଗୁଛି, ଦେନ୍ ମୋତେ SMS କରନ୍ତୁ। ମୁଁ ଆପଣମାନଙ୍କୁ SMS ମାଧ୍ୟମରେ ବି ଜଣାଇଦେବି। ଯଦି ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ମୁଁ ଇନଫର୍ମେସନ୍ ଦେଇପାରିଛି, ତ ଆପଣମାନଙ୍କୁ ମୁଁ ଗୋଟିଏ କଥା ରିକ୍ୱେଷ୍ଟ କରୁଛି, ଗାଁ ଗହଳିରେ ଥିବା ମେଧାବୀ ଛାତ୍ରମାନଙ୍କୁ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି କିଛି ଜାଣିପାରିବେ, ସେମାନେ ବି କିଛି ଲାଇଫ୍ରେ ଷ୍ଟ୍ରଗଲ୍ କରିବେ ଆଉ ଏତେ ସାରା ଅପରଚ୍ୟୁନିଟି ବିଷୟରେ ଜାଣିପାରିବେ ଏବଂ ଦିନେ ସେମାନେ ବି ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ। ବହୁତ ବହୁତ ଧନ୍ୟବାଦ। ରହିଲି, ବାଏ ବାଏ।